ସୋନୁ ବାବୁ, ସେଠି କ'ଣ କରୁଛ? ଆଁ, ଏ ସବୁ ଡବା ଆଣିକିରି ଗଲା, ସବୁ ଭାଙ୍ଗିବ। ସୋୟାବିନ ତରକାରୀ ହବ ନା କ'ଣ? ହାଁ, ଆଉ କ'ଣ ହବ? ଆଉ କିଛି ହବନି?
ଚାବି କାଇଁ? ନାହିଁ, 5 ଟଙ୍କା। କହୁଛି 5 ଟଙ୍କା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ଟିକେ ମାର୍କେଟ, କାହିଁକି ନା ଆଜି ଭଉଣୀ ଭାଇ ପଳେଇବେ ଘରକୁ, ତ ଭଣଜା ପାଇଁ କିଛି ଜିନିଷ କିଣିବାର ଥିଲା। ତ ଏବେ ଆମେ ଯାଉଛୁ। ମାଇଁ ବର୍ତ୍ତମାନ ପାଇଁ ବସ୍ ଖେଳିଲେଣି, କିଛି ଟଙ୍କା ଦେଲେ ମୁଁ ନେଇକି ଯିବି, କାହିଁକିନା ପାଖରେ ନାହିଁ। ତ ଆମେ ଏବେ ବାହାରିଲୁ ଆଉ।
ହାତଟା ମରିଗଲେ କଟନ ଅଛି ଭାଇ। ତାହେଲେ ସେଇଟା ଦିଅ।
ତ
ସେଇଟା ସେ କଟନଟା ମରିବ। ହେଇ ଅନା ଧନା, ହେଇ ଅନା।
ଅନଉନି ସିଆଡ଼ୁ।
ଇଏ ଜମା ଅନା, ଖୋଜି ଖୋଜି ଗୋଟେ ଜାଗାରେ ଜମା ରହିବ।
ସପିଂ ମଲରେ ଖେଳ ଚାଲିଛି, ମାନେ ଘରେ ତ ଖେଳ ହଉନାହିଁ, ଏଇଠି ଖେଳ ହଉଛି। ଏଇଟା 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 ଏଇଟା, ଏଇ ଭଣଜା ଲୁଚିଗଲା। ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ କାଇଁ? ସେଇ ପ୍ୟାଣ୍ଟରେ କ'ଣ ହବ? ଏଇ ଯୋଉ ନୂଆ ସାର୍ଟର ପ୍ୟାଣ୍ଟ କାଇଁ?
ଏଇଟା ଏଇଟା ଏଇଟା।
ହଁ।
ଏ ଗ୍ରୀନଟା ନେବ ନା ସେ ଯୋଉ ଦେଖିଲୁ ଟିକେ ଇଏ?
ସାର୍ଟ ବା ବଡ଼ ହେଇଯାଉଛି। ହେଇ ତ ଆସି କୋଉଠି ପଡ଼ିଲାଣି, ଆସି ଆଣ୍ଠୁ କତିରେ ପଡ଼ିଲାଣି।
ଡ୍ରେସଟା ହେଲା ଷ୍ଟାଇଲ, ଏଇପଟେ ଲମ୍ବା, ଏପଟୁ ଲମ୍ବା।
ହଁ, ଠିକ ଅଛି। ଆଉ ପୁରା କାର୍ଟୁନ ଭଳିଆ ଦେଖାଯାଉ ଭଣଜା।
ନାଇଁ।
ଅନାନି, ଏଇ ଏଇ ଅନା।
ଖୋଲିନି ଟିକେ।
ଭାଇଆ, ଏ ଦେଲ, ଆମ ସାର୍ଟ ଦେଲ, ଆମ ସାର୍ଟ ଦିଅ, ଆମ ସାର୍ଟଟା ଦିଅ।
ଯା ନେଇଗଲେ ଆଉ ଦିଦି ସାର୍ଟ ନେଇଗଲେ।
ଆମ ଲମ୍ବା ଭଳିଆ ଅଛି ଆଗ ପଛ।
ସୋନୁ।
ନା।
ଏଇଟା ଠିକ ହଉଛି, ଠିକ ହଉଛି। ଏଇଟା ଟିକେ
ଧୋଇଲେ ଟିକେ ମରିଯିବ ପା, ହାତ ହବନି।
ନା ନା, ହଁ, ଏଇ ସାର୍ଟଟା ମାନେ ତାକୁ ଠିକ ମ୍ୟାଚିଂ ହଉଛି ନାଇଁ, ମାନେ ଯେତିକି ବଡ଼ ସାଇଜ ହବା କଥା ହଉଛି, ସେଟା ବଡ଼ ହେଇଯାଉଛି, ଆଣ୍ଠୁ କତିରେ ପଡୁଛି।
ତାକୁ ନାଇଁ।
ନା, ଭଣଜା ପାଇଁ ଗୋଟାଏ ପରେ ଗୋଟା ଡ୍ରେସ୍ ମାନେ ପିନ୍ଧେଇ ଚାଲିଛୁ, ଏ ଯାଏଁ ଗୋଟାଏ ଡ୍ରେସ୍ ହେଇପାରିଲା ନାହିଁ ଫାଇନାଲ।
ହଁ, ସେଇଟା।
ଭଣଜା ତାର ଚଏସ୍ କରୁ କୋଉ ସାର୍ଟ ପିନ୍ଧିବ, ତମ ମନକୁ ଯାଉନି ମାନେ ଭଣଜା ତାର ଦେଖୁ। ଅନାନି, ସୋନୁ, ସୋନୁ, ସେଇ ସାର୍ଟ ଚଳିବ ତ? ନାଇଁ ନାଇଁ, କାନ ଆଉ ଧନା, କାନ ଘର ଧରିବ, ଏବେ ନୁହଁ, କାନ ଖୋଲିଦିଅ। ସେଇ ସାର୍ଟଟା ଭଲ ହେଇଛି। ଛିଡ଼ା ହଉ ହଉ ପଡ଼ିଯାଉଛି।
ଏଇ ଦେଖ, ଆମ ଭଣଜାର ମୋର ଫଟୋ ହେଇଗଲା ହେଲା।
ଟିକେ
ଠିକ ଅଛି ମୋ ସାର୍ଟ।
ଆଉ ବେଶୀ ତ ବଡ ପିନ୍ଧିଲା ଏଟା ଗାଣ୍ଡି ତଳେ ପଡେ। 24 ସାଇଜ ଦେଖିଲା ଗାଣ୍ଡି ତଳେ।
ଏଇ ସାର୍ଟ ଠିକ, ଆଠୁ ଆଉ ବେଶୀ
ଦେଖେଇଲୁ ଯେତେ ତା ଗାଣ୍ଡି ତଳେ କଣ ଦେଖାଯାଉଛି କଣ?
ହେ, ସେ ବା କରୁନୁ।
ଏଟା ସ୍ମୁଥ ଅଛି, ଏଟା ସରିବ ବା ଏଇ।
ସୋନୁ, ଡ୍ରେସ୍ କିଣିବାକୁ ଯାଇଥିଲୁ, ଥଣ୍ଡା ଧରି ପଳେଇ ଆଇଲୁ। ଥଣ୍ଡା ମାଇଁ ପାଇଁ କଣ ଆଣିଛୁ? ମାଇଁ ପାଇଁ, ମାଇଁ ପାଇଁ।
ଖାଇବ ବୋଲି ବାଗଉଛି।
ମାଇଁ ତାର ଖଟ ଉପରେ ଶୋଇ ପଡ଼ିଲେଣି।
11ଟା ନ ଯାଇକି ଆଉ ସେ ଗୋଟିଏ ବଡ଼ ବାରଟା।
ସେଥିରେ କ'ଣ ଅଛି? ଆଉ ଚପଲ 4ଟା ବେଳକୁ ଆସିବ, କ'ଣ ହେଲା? ସାର୍ଟ ପ୍ୟାଣ୍ଟ ହେଲା ତ କ'ଣ ଅଛି?
ଗୋଟେ ବାଜିଲେ ସବୁ ବନ୍ଦ ବାହାର କରିଦେବ।
ହଁ।
ରାଉରକେଲା ବାଦାମବାଡ଼ି କଟକ।
ବର୍ତ୍ତମାନ ପାଇଁ ମୋର ଗେଲା ଭଣଜା ବାହାରିଲା ଘରକୁ, ଭାଇ ବି ବାହାରି ସାରିଲେଣି। ଯୋଉ 8 ଦିନ ହେଲା ଆସିଥିଲେ, ମାମୁଁ ଘରେ ସବୁ ଭଙ୍ଗା ରୁଜା କରିଦେଇକି ଆଜି ବାହାରିଲେ। ତ ଏଇ ତ ଭଣଜା କଣ କହୁଛୁ? ସୋନୁ, ବାକ୍ ମାମୁଁକୁ ବାକ୍ କହୁଛୁ? ହଁ, ସୁନା ଭଣଜା ନୁହଁ ଆଉ ଏଟା ଗ ଭଣଜାଟା, ଭଲ ଭଣଜାଟା ନୁହଁ।
ଦେଖ ଦେଖ।
ତ ଫାଇନାଲି ପ୍ୟାକିଂ ସରିଲାଣି, ଆଉ କିଛି ସମୟ ପରେ ବାହାରିବେ। ଦି କେଇ ଭାଇ, କେଇଟାରେ ସମୟ ଅଛି ବସ୍?
8:45 ଟାଇମିଂ ଦେଇଛନ୍ତି। ଆଉ ବସଷ୍ଟାଣ୍ଡରେ ପହଞ୍ଚି ସାରିଲା ପରେ ଜଣାପଡ଼ିବ କେତେବେଳେ ବସଟା ଆସୁଛି।
କୋଉ ବସ୍ରେ ଯିବେ? ବସ୍ ନାଁ କ'ଣ?
ଆମେ ଯିବୁ ସାଗରିକା ଏସି ବସଟା, ବହୁତ କମ୍ଫର୍ଟେବୁଲ ରହୁଛି, ଆପଣମାନେ ବି ଯାଇପାରନ୍ତି।
ରାଉରକେଲାରେ କେତେବେଳେ ପହଞ୍ଚିବ?
ରାଉରକେଲାରେ 5:30ରୁ 6ଟା ଭିତରେ ଲାଗିବ ଗାଡ଼ି।
ହଁ, ଆଉ ଟିକେଟରେ କେତେ ରହୁଛି?
ଟିକେଟ୍ ସ୍ଲିପର ରହୁଛି ଆଜ୍ଞା 600 ଟଙ୍କା, ସିଟ୍ ରହୁଛି 500 ଟଙ୍କା।
ହଁ, ଠିକ୍ ଅଛି।
ଖାଇବା ପାଇଁ ରାସ୍ତାରେ ରହୁଛି, ମଟନ୍ ଚିକେନ୍ ଖାଇକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ବାସ୍, ବଢ଼ିଆ। କଣ୍ଡକ୍ଟର ବି ଚିହ୍ନା ପରିଚୟ ଅଛି ନାଇଁ?
ସବୁ ଚିହ୍ନା ପରିଚୟ ଅଛି। ଆପଣଙ୍କୁ ବ୍ଲାଙ୍କେଟ୍ ବି ଗୋଟେ ଗୋଟେ ମିଳୁଛି।
ବାସ୍, ଥଣ୍ଡା ଦିନ ପାଇଁ।
ଥଣ୍ଡା ଦିନ ପାଇଁ ପ୍ଲସ୍ ଏସି ବସ୍, ଥଣ୍ଡା ଯଦି ବାଇଚାନ୍ସ ଲାଗିବ, ବ୍ଲାଙ୍କେଟ୍ କି ଯଦି ନ ଧରିଥିବେ ତାହେଲେ ବ୍ଲାଙ୍କେଟ୍ ବି ଗୋଟେ ଗୋଟେ ଦେଉଛନ୍ତି।
ବାସ୍, ତା ବଢ଼ିଆ ବସ୍ଟା। ତ ସାଗରିକା ବସ୍ରେ ଯଦି ଯିବେ ପାରାଦୀପରୁ ରାଉରକେଲା, ସେଠି 4:30ରେ ଲଗେଇଦେବ। ଆଉ ଏଇ ବସ୍ରେ ଯୋଗାଯୋଗ କରନ୍ତୁ।
ଖାଲି ଏଇଆ କଥା।
ଏଠି ବୁଢ଼ୀ ମା ଆମର କ'ଣ କହୁଛନ୍ତି ଶୁଣନ୍ତୁ।
ଏ କହ, ତୁ କହ, ଟିକେ ଟିକେ କହିଦେ, ଆରମ୍ଭ କର।
ଆମର ସାନ ମା ହଉଛି ଭାରତୀ ମା। ତାର ଦେଇର ଚାକିରିରୁ ଛୁଟି ନେଇକି ଆସିଥିଲା, ଯୋଉ ଘର ବୁଲି ବାଲିକି ଆଜି ବାହାରିଲା। ତ ମନ ଦୁଃଖ ଟିକେ ଟିକେ ଅଛି। ଆଉ ଆଜି ପଳାଉଛି ଯାହା ବେଲେ ନା, ଏଠି ଜନ୍ମସ୍ଥାନ ଅଛି। ଏ ଭଣଜାଟା ବେଶୀ ଦୁଷ୍ଟ ହଉଛି। ତ ପୁରା ରେଡି ହେଇଗଲେ ସମସ୍ତେ, ଆଉ ଟିକେ ପରେ ବାହାରିବେ। ଆଉ କାଇଁ ସବୁବେଳେ ଚଗଲା କାହିଁକି ହଉଛୁ? ଏ ଜମା ଭଲ ଭଣଜା ନୁହଁ ବା।
ଛୁଆ ସବୁବେଳେ ସେ ଲଗେଇ।
ଭଣଜାଟା ବେଶୀ ଚଗଲା। ସୋନୁ ବାବୁ, ତମେ ପଳେଇବ ଆଜି? ଯିବନି? ଯିବ? ହଉ, ଆସିବ କୋଉଦିନ?
ଖାଲି ଡ୍ରେସ ଗୁରା ପଇସା।
ହାଁ? ମାମୁକୁ ମନେ ପକେଇବୁ ନା? ମାମୁକୁ ମନେ ପକେଇବୁ? ହାଁ, ମାମୁକୁ ମନେ ପକେଇବୁନୁ? ଆଉ ପକନ ଫୁଟି, ପକନ ଫୁଟି ପିଇବୁନୁ? ଫୁଟି ପିଇବୁ। ଆଉ ନାଣ୍ଡି ଦିଦି, ନାଣ୍ଡି ଦିଦି, ନାଣ୍ଡି ମାଉସୀ ମନେ ପକେଇବୁ? ନାଣ୍ଡି ମାଉସୀ କଥା, ଏ ନାଣ୍ଡି ମାଉସୀ କଥା କହିଲେ ମନେ ପକେଇବନି। ଇରେ, ଏଇ ଗଳି ପଇଲା। ମାମା କୁଆଡ଼େ ଯିବ? ମାମା ଯାଇନାହିଁ କିଣି, ମାମା ଅଛି। ତ ଫାଇନାଲି ଭଣଜା ଆମର ବାହାରିଲା ଘରକୁ। ଚାଲ ଯା ମାମା, କାଇଁ ଏଇ ତ ମାମା, ଏ ଯା ମାମା।
ଜଗା, ଆଉ ଗୋଟେ ବରା ଅଛି ଆମର।
ବରା କାଇଁ ଆଉ?
ସେଇ ସାଇଡ୍।
ବାଜାରରେ ନେବି ଗୋଟା।
ତ ସାଙ୍ଗମାନେ, ସାଗରିକା ବସ୍ ଲାଗିଗଲା ରାଉରକେଲା। ତ ଭାଇମାନେ ଆସିକି ପହଞ୍ଚିଗଲେ। ଏବେ ଗାଡ଼ିରୁ ବାହାରିଲେଣି, ଗାଡ଼ିରେ ବସିବେ, ଯିବେ ରାଉରକେଲା।
ମାମୁକୁ ବାଇ କରିଦିଅ।
ଭାଇ, ଏଇଟା ଜିଲ୍ଲା ସ୍ତରୀୟ ନା ବ୍ଲକ ସ୍ତରୀୟ?
ଏଇପଟେ, ଏଇପଟେ ମାମୁଁ, ଏଇପଟେ, ଏଇପଟେ ମାମୁଁ, ଏଇ ମାମୁଁ।
ସୋନୁ ବାବୁ, ସୋନୁ, ବାଏ ବାଏ। ଘରେ ପହଞ୍ଚି ଫୋନ୍ କରିବ। ବାଏ ବାଏ। ଯା, ଠିକ ଅଛି, ଯା ଯା, ଚାଲ। ସଇଲା ସଇଲା, ଯାଅ। ଭାଇ, ରହିଲି, ବାଏ।
ସମ୍ପୂର୍ଣ୍ଣ ଭିଡ଼ିଓ କରିଛନ୍ତି।
ଠିକ ଅଛି, ବାଏ ବାଏ। ଭାଇ, ରାଉରକେଲାରେ କେଇଟାରେ ପହଞ୍ଚିବ?
5ଟା।
ବାସ୍, ସେଠି ପୁଣି କେଇଟା ଛାଡ଼ିବ ବସ୍?
8ଟା, 8:50।
ବାସ୍, ଠିକ ଅଛି। ଆଉ ଏଠି ଖାଇବା ପାଇଁ ବାଟରେ କୋଉଠି ଗାଡ଼ି ରହୁଛି ନା ରହୁନାହିଁ?
ଭୁବନରେ।
ଭୁବନରେ ରହୁଛି। ତା ଭିତରେ ଆଉ କୋଉ ଷ୍ଟପେଜ ନାହିଁ? ଆଉ ବାସ୍, ଠିକ ଅଛି, ରହିଲି। ଜୟ ଜଗନ୍ନାଥ ଭାଇ।
ବାଏ ବାଏ, ଜୟ ଜଗନ୍ନାଥ।
Bye bye.